ବୟସ ମାତ୍ର ୬ ବର୍ଷ। ଯେଉଁ ବୟସରେ ପିଲା ଭଲ ଭାବେ କଥା କହିବା ମଧ୍ୟ ଶିଖିନଥାନ୍ତି, ସେ ବୟସରେ ଅନର୍ଗଳ ଶ୍ଲୋକ, ମନ୍ତ୍ର ଏବଂ ଚାଳିଶା ପାଠ କରିପାରୁଛନ୍ତି ଝାରସୁଗୁଡ଼ାର ଅଂଶୁମାନ। ଅତି ସ୍ପଷ୍ଟ ଉଚ୍ଚାରଣ ଏବଂ ନିଷ୍ଠାର ସହିତ ସଂସ୍କୃତ ଶ୍ଲୋକ ମନ୍ତ୍ର ବୋଲି ସମସ୍ତଙ୍କୁ ଚକିତ କରିଦେଉଛନ୍ତି। ଅଂଶୁମାନଙ୍କର ଶ୍ଲୋକ ମନ୍ତ୍ର ପାଠର ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲିଲାଣି। ଡିଏଭି ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ର ଅଂଶୁମାନଙ୍କୁ ନେଇ ବାପା ମା ଓ ସ୍କୁଲ କର୍ତ୍ତୃପକ୍ଷ ଏବେ ବେଶ୍ ଗର୍ବିତ। ଆସନ୍ତୁ ଭେଟିବା ବିସ୍ମୟ ବାଳକ ଅଂଶୁମାନଙ୍କୁ।
ନାରୀ ବଦନ କମଳା ସ୍ୱାଦମ।
ଚତୁର୍ଦ୍ଧା ମୂରତିଙ୍କ ସମ୍ମୁଖରେ ଆଦିଶଙ୍କର ବିରଚିତ ଶ୍ରୀ ଜଗନ୍ନାଥ ଷ୍ଟକମ୍, ପୁଣି ଦେବଦେବ ମହାଦେବଙ୍କ ନିକଟରେ ରାବଣକୃତ ଶିବତାଣ୍ଡବ ସ୍ତୋତ୍ର। ଅତି ସ୍ପଷ୍ଟ ଏବଂ ସୁନ୍ଦର ଶୈଳୀରେ ଶ୍ଲୋକ ଓ ମନ୍ତ୍ର ମାଧ୍ୟମରେ ଭକ୍ତି ସମର୍ପଣ କରୁଥିବା ଏହି କୁନି ବାଳକ ହେଉଛନ୍ତି ମାତ୍ର ୬ ବର୍ଷ ବୟସର ଅଂଶୁମାନ ସାହୁ। ଝାରସୁଗୁଡ଼ା ଡିଏଭି ସ୍କୁଲର ଦ୍ୱିତୀୟ ଶ୍ରେଣୀର ଛାତ୍ର ହେଉଛନ୍ତି ଅଂଶୁମାନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗର ମୂଳ ବାସିନ୍ଦା ଅଜିତ କୁମାର ସାହୁ ଓ ପୁଷ୍ପିତା ସାହୁଙ୍କର ସୁଯୋଗ୍ୟ ସନ୍ତାନ ଅଂଶୁମାନ। ସ୍କୁଲର ଶିକ୍ଷା ଓ ବାପା ମାଙ୍କ ପ୍ରେରଣାରେ ପ୍ରଥମ ଶ୍ରେଣୀରୁ ପାଠପଢ଼ା ସହିତ ସଂସ୍କୃତର ଏହି କ୍ଲିଷ୍ଟ ମନ୍ତ୍ର ଓ ସ୍ତୋତ୍ର ଆବୃତ୍ତି ଆରମ୍ଭ କରିଥିଲେ। ଧୀରେ ଧୀରେ ଏଥିରେ ଆହୁରି ମାର୍ଜିତ ହୋଇଗଲେ। ଆଗକୁ ଭଲ ପାଠ ପଢ଼ି କଲେକ୍ଟର ହେବା ପାଇଁ ମଧ୍ୟ ସ୍ୱପ୍ନ ଦେଖୁଛନ୍ତି ବିସ୍ମୟ ବାଳକ ଅଂଶୁମାନ।
ଶିବତାଣ୍ଡବ, ରୁଦ୍ରାଷ୍ଟକମ, ଲିଙ୍ଗାଷ୍ଟକମ, ହନୁମାନ ଚାଳିଶା ମାମା ଶିଖାଉଛନ୍ତି। ବାବା ଆସିଲେ ନିଅନ୍ତି କେମିତି ହେଇଛି, ଆଉ ଯଦି ଭୁଲ ହେଇଯାଏ ସେ ବାବା କହିଦେବେ।
ମାତ୍ର ୫ ବର୍ଷ ବୟସରେ ସ୍କୁଲରେ ଗଣେଶ ବନ୍ଦନା ଶିଖି ଘରେ ବୋଲିବା ଆରମ୍ଭ କରିଥିଲେ ଅଂଶୁମାନ, ଯାହାକୁ ଦେଖି ଅଂଶୁମାନଙ୍କ ବାପା ମା ଉତ୍ସାହିତ ହୋଇ ପୁଅକୁ ସଂସ୍କୃତ ଶ୍ଲୋକ ଶିଖାଇବା ଆରମ୍ଭ କରିଥିଲେ। ଆଗ୍ରହର ସହିତ ଅଂଶୁମାନ ଧୀରେ ଧୀରେ ଜଗନ୍ନାଥଷ୍ଟକମ୍, ହନୁମାନ ଚାଳିଶା, ରୁଦ୍ରାଷ୍ଟକମ୍, ଲିଙ୍ଗାଷ୍ଟକମ୍ ଭଳି କଷ୍ଟକର ସଂସ୍କୃତ ଶ୍ଲୋକ ଓ ସ୍ତୋତ୍ର ଉଚ୍ଚାରଣରେ ପାରଙ୍ଗମ ହୋଇଗଲେ। ଲକଡାଉନ ବେଳେ ଘରେ ରହି ସେ ସମୟ ନଷ୍ଟ ନ କରି ସଂସ୍କୃତ ଶ୍ଲୋକ ମୁଖସ୍ଥ କରିପାରିଛନ୍ତି। ସଂସ୍କୃତ ପ୍ରତି ଆଗ୍ରହ ଏବଂ ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହୋଇଛି ବୋଲି ଅଂଶୁମାନଙ୍କ ଅଭିଭାବକ କହନ୍ତି। କେବଳ ମନ୍ତ୍ରପାଠ ନୁହେଁ, ପାଠରେ ବି ପାରଙ୍ଗମ ବିଚକ୍ଷଣ ଅଂଶୁମାନ।
ମାତ୍ରା ଯୁକ୍ତାକ୍ଷର ପ୍ରୋନାଉନ୍ସିଏସନ୍ ଠିକ୍ ହେବ ବୋଲି ସେ ସାଉଣ୍ଡ ବ୍ଲେଣ୍ଡିଂ ପାଇଁ ମୁଁ ତାକୁ ଶିବତାଣ୍ଡବ ସ୍ତୋତ୍ରମ ଶିଖିବା ପାଇଁ ଚେଷ୍ଟା କଲି। କ'ଣ ପାଇଁ କମ୍ପ୍ଲିକେଟେଡ଼ ଉଚ୍ଚାରଣ ଅଛି, ତ ସେଥିରେ କ'ଣ କରିଛି, ସିଏ ତାକୁ ଶିଖିଗଲା। ତାପରେ ଗୋଟେ ପରେ ଗୋଟେ ସିଏ ଧୀରେ ଧୀରେ ଶିଖିଗଲା।
ମାନେ ବି ଆମେ ଏଗୁଡ଼ା ପ୍ରାକ୍ଟିସ୍ କଲେ ବି ହେଉନି, ଭୁଲି ଯାଉ। ହେଲେ ଇଏ ମନେ ରଖିକି ଗାଇକି ପ୍ରାକ୍ଟିସ୍ କରିକି ଥରେ ବି ପ୍ରାକ୍ଟିସ୍ କରି ତାକୁ ବହୁତ ଦିନ ପର୍ଯ୍ୟନ୍ତ ମନେ ରଖିଥିବ, ଆଉ ପ୍ରାକ୍ଟିସ୍ କରିବାକୁ ବି ପଡ଼େନି।
ଅଂଶୁମାନ ଆମ ସମସ୍ତଙ୍କ ପାଇଁ ଏ ଯେଉଁ ଗୋଟେ ମାନେ ଗୋଟେ ଆଶ୍ଚର୍ଯ୍ୟ କଲା ଭଳି ଜିନିଷଟା, ସିଏ ଯେମିତି ପ୍ରନାଉନ୍ସିଏସନ୍ ତାର ରହିଛି, ଅନେକ ଟିଚର୍ ମାନେ ବି ସେତେ ସୁନ୍ଦର ଭାବରେ ନିର୍ଭୁଲ ଭାବରେ ପ୍ରନାଉନ୍ସିଏସନ୍ କରିପାରିବେନି ସଂସ୍କୃତରେ।
ତୁଳସୀ ଦୁଇ ପତ୍ରରୁ ବାସିବା ଭଳି କୁନି ଅଂଶୁମାନଙ୍କ ଭିତରେ ଆଜିଠୁ ସମ୍ଭାବନା ଦେଖାଦେଲାଣି। ଯଦି ଉପଯୁକ୍ତ ଶିକ୍ଷା ଏବଂ ପ୍ରୋତ୍ସାହନ ଦିଆଯାଏ, ତେବେ ଭବିଷ୍ୟତରେ ସେ ଜଣେ ଉତ୍ତମ ମଣିଷ ହେବା ସହିତ ଶିକ୍ଷା ଏବଂ ସଂସ୍କାର ହାସଲ କରିପାରିବେ ବୋଲି ଆଶା ରହିଛି। ଝାରସୁଗୁଡ଼ାରୁ ଜିତେନ୍ଦ୍ରିୟ ଦେବତା, ନ୍ୟୁଜ୍ 18 ଓଡ଼ିଆ।